Hello hi friends, welcome to my channel. ବର୍ତ୍ତମାନ ଯେଉଁ ଷ୍ଟାର୍ଟିଂ ଦେଖିଲେ, ଆଜି ଏଇଭଳି ଇନଷ୍ଟାଗ୍ରାମ ରିଲ୍ସ ଉପରେ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ ଶିଖାଇବି। ଏଇଭଳି ଭିଡ଼ିଓ ବନାଇବା ପାଇଁ ଗୋଟେ ଆପ୍ଲିକେସନ୍ ଦରକାର ପଡ଼ିବ, ଆଲାଇଟ୍ ମୋସନ୍। ଆଲାଇଟ୍ ମୋସନ୍କୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ କ'ଣ କରିବେ ଫ୍ରେଣ୍ଡସ୍, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ଏକ ପ୍ରୋଜେକ୍ଟ ମିଳିବ, ତାକୁ ଡାଉନଲୋଡ଼ କରିବେ। ତାପରେ କ'ଣ କରିବେ, ଆଲାଇଟ୍ ମୋସନ୍କୁ ଓପନ୍ କରିନେବେ। ଓପନ୍ କଲା ପରେ ବର୍ତ୍ତମାନ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏ ପ୍ରୋଜେକ୍ଟକୁ ଡିସ୍କ୍ରିପ୍ସନ୍ ଡାଉନଲୋଡ଼ କରିବେ। ତାପରେ କ'ଣ କରିବେ, ପ୍ରୋଜେକ୍ଟଟିକୁ ଓପନ୍ କରିବେ। ଦେଖିପାରୁଥିବେ, ବିଟମାର୍କ ପ୍ରୋଜେକ୍ଟଟିକୁ ଓପନ୍ କରିନେଇଛି। ତ ବର୍ତ୍ତମାନ ଏଇଭଳିଆ ଇଫେକ୍ଟ ଲଗେଇକି ରଖିଛି। ତ ବର୍ତ୍ତମାନ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି, କେବଳ ଫଟୋକୁ ରିପ୍ଲେସ୍ କରିବେ। ଓକେ, ଯେଉଁ ଫଟୋରେ ଭିଡ଼ିଓ ବନାଇବା ପାଇଁ ଚାହୁଁଛନ୍ତି, ସେ ଫଟୋକୁ ବର୍ତ୍ତମାନ ରିପ୍ଲେସ୍ କରିବେ। ଓକେ, ତ ପ୍ରଥମେ ଫାଷ୍ଟ ବ୍ୟାକଗ୍ରାଉଣ୍ଡକୁ ଆସିବେ। ଫାଷ୍ଟ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିବେ, କଲର୍ ଫିଲ୍ ଉପରେ କ୍ଲିକ୍ କରିବେ, ଷ୍ଟାର୍ ଉପରେ କ୍ଲିକ୍ କରିବେ। ତାପରେ ସେକେଣ୍ଡ ଷ୍ଟାରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବର୍ତ୍ତମାନ ଫଟୋକୁ ରିପ୍ଲେସ୍ କରିବେ। ଓକେ, ଦେଖିପାରୁଥିବେ, ମୁଁ ଫଟୋଟିକୁ ରିପ୍ଲେସ୍ କରିଦେଇଛି। ପୁଣି ସେକେଣ୍ଡ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିବେ, କଲର୍ ଫିଲ୍ ଉପରେ କ୍ଲିକ୍ କରିକି ଷ୍ଟାର୍ ଉପରେ କ୍ଲିକ୍ କରିବେ। ପୁଣି ଥରେ ଷ୍ଟାର୍ ଉପରେ କ୍ଲିକ୍ କରିକି ପୁଣି ଥରେ ନେକ୍ସଟ ଫଟୋକୁ ନେଇ ଆସିବେ, ରିପ୍ଲେସ୍ କରିବେ। ଓକେ, ପୁଣି ଥରେ ଥାର୍ଡ଼ ବ୍ୟାକଗ୍ରାଉଣ୍ଡ କ୍ଲିକ୍ କରିବେ, କଲର୍ ଫିଲ୍ ଉପରେ କ୍ଲିକ୍ କରିକି ଷ୍ଟାର୍ ଉପରେ କ୍ଲିକ୍ କରିବେ। ପୁଣି ଥରେ ଆଉ ଏକ ଫଟୋକୁ ରିପ୍ଲେସ୍ କରିବେ। ଓକେ, ଦେଖିପାରୁଥିବେ, ମୁଁ ସବୁ ଫଟୋକୁ ରିପ୍ଲେସ୍ କରିଦେଇଛି। ତ ମୋର ଭିଡ଼ିଓ ବର୍ତ୍ତମାନ ରେଡ଼ି ହେଇଛି। ବର୍ତ୍ତମାନ ଏଇଭଳିଆ ଇଫେକ୍ଟକୁ ସବୁ ଅନଲକ୍ କରିଦେବେ। ଓକେ, ତ ପୁଣି ଥରେ ଏଇଭଳିଆ ଫାଷ୍ଟ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଉପରେ କ୍ଲିକ୍ କରିବେ, ଏଇଭଳିଆ ସବୁ ଇଫେକ୍ଟକୁ ଏଇଭଳିଆ ଅନଲକ୍ କରିଦେବେ। ଦେଖିପାରୁଥିବେ, ବର୍ତ୍ତମାନ ଇଫେକ୍ଟ ଆସିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଥିରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଓକେ, ତାପରେ କ'ଣ କରିବେ, ସେୟାର ଉପରେ କ୍ଲିକ୍ କରିକି ଆକ୍ସେପ୍ଟ କରିନେବେ। ଆଜି ପାଇଁ ଏତିକି ରହୁଛି। ଟେକ୍ କେୟାର, ବାଏ ବାଏ, ଜୟ ହିନ୍ଦ।